ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ଲାଇକ୍ କରୁଥିବ, ସେୟାର ବି କରିନେବ, ସବସ୍କ୍ରାଇବ ବଟନରେ ହାତଟି ମାରିଦେବ, ଘଣ୍ଟିଟିକୁ ଖୋଜି ଖୋଜି, ଘଣ୍ଟିଟିକୁ ଖୋଜି ଖୋଜି ଦବେଇ ଦେବ ଲୋ। ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ନିଜେ ନିଜେ ହସୁଥିବ, ସଭିଙ୍କୁ ହସେଇବ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରୁଥିବ। ତ୍ରୁଟି ଥିଲେ ଆମକୁ ଗୋ, ତ୍ରୁଟି ଥିଲେ ଆମକୁ ଗୋ କ୍ଷମା କରିବ ଲୋ। ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ଡାକ୍ତର ବାବୁ, ଆପଣଙ୍କ ନା କନଫର୍ମ ମତେ ମ୍ୟାଲେରିଆ ହୋଇଛି? କାହିଁକି, କଣ ହେଲା କି? ନାଇଁ, ସେମିତି କିଛି ନାହିଁ। ଶୁଣିବାକୁ ପାଇଲି ଯେ ଗୋଟେ ଲୋକଟେ ମ୍ୟାଲେରିଆ ରୋଗରେ ମରିଗଲା, କିନ୍ତୁ ମଲା ପରେ ଜଣା ପଇଲା ତାକୁ ଟାଇଫଏଡ ହୋଇଥିଲା। ସେଥିପାଇଁ ଟିକେ ଡରିଗଲି। ଆଉ ଆପଣ ଚିନ୍ତା କରନ୍ତୁନି, ମୁଁ କୋଉ ସାଧାରଣ ଡକ୍ଟର ନୁହେଁ। ମୁଁ ଆପଣଙ୍କ ମ୍ୟାଲେରିଆ ରୋଗର ଚିକିତ୍ସା କରୁଛି ମାନେ ଆପଣ ମ୍ୟାଲେରିଆରେ ହିଁ ମରିବେ। ଡାକ୍ତର ବାବୁ, ଡାକ୍ତର ବାବୁ, କଣ ହେଲା? ପୁରା ଶୁଖି ଯାଇଛୁ। ଆଉ ଶୁଖିବାକୁ କିଛି ନାହିଁ ଡାକ୍ତର ବାବୁ, ପତଳା ଝାଡ଼ା ହୋଇ ହୋଇ ମୁଁ ପୁରା ନାକେଦାମ ହୋଇଗଲିଣି। ଆଚ୍ଛା, କେତେ ପତଳା ହଉଛି? ଡାକ୍ତର ବାବୁ, ଏତେ ପତଳା ଯେ ଆପଣ ଏଥିରେ କୁଳି କରିଦେବେ। ଓ ଛି, କି କଥା ତମେ କହୁଛ? ତୁମେ ଦିନକୁ ଆଟଲାସ 10 ଗ୍ଲାସ ପାଣି ପିଇବା ଦରକାର। ଏଇଟା ଅସମ୍ଭବ ଡାକ୍ତର ବାବୁ। କାହିଁକି? ଡାକ୍ତର ବାବୁ, ମୋ ଘରେ ମାତ୍ର 4ଟା ଗ୍ଲାସ ଅଛି। ଡାକ୍ତର ବାବୁ, ଓ ଡାକ୍ତର ବାବୁ। ହଁ, କଣ ହେଲା? ଆଜ୍ଞା, ମୁଁ ଚଷମା ଲଗେଇ ପଢିପାରିବି ତ? ଆରେ ହଁ, ନିହାତି ପଢିପାରିବ, କାହିଁକି ପଢିପାରିବନି? ଓହୋ, ଧନ୍ୟବାଦ ଡାକ୍ତର ବାବୁ, ନହେଲେ ଏଇ ଅଶିକ୍ଷିତ ଲୋକମାନଙ୍କର ଜୀବନ କଣ ଗୋଟେ ଜୀବନ। ଡାକ୍ତର ବାବୁ, କାଲିଠୁ ମୋ ପେଟଟା ବହୁତ କାଟୁଛି ଆଉ ଟାଣି ହଉଛି, ଭାରି ଜୋରରେ ଟାଣି ଦଉଛି। କୋଉଠି କଣ ଖାଉଛ? ଡାକ୍ତର ବାବୁ, ପ୍ରତିଦିନ ହୋଟେଲରେ ଖାଉଛି। ଆରେ, ସବୁଦିନ ହୋଟେଲରେ ଖାଇଲେ ପେଟ ଟାଣି ହବନି ତ ଆଉ କଣ ହବ? ହଉ ତାହେଲେ ଖାଇବା ପାର୍ସଲ କରି ଘରକୁ ଆଣିବି, ରୁମରେ ବସି ଖାଇବି। ଏଥର ପେଟ ଆଉ ଟାଣି ହବନି ତ? ଡାକ୍ତର ବାବୁ, ଡାକ୍ତର ବାବୁ, ରକ୍ଷା କରନ୍ତୁ ଡାକ୍ତର ବାବୁ। କଣ ହେଲା? ଏତେ ଅଧୈର୍ଯ୍ୟ କାହିଁକି ହଉଛ? ଆଜ୍ଞା, ପଛପଟୁ ପୁରା ପାଣି ପରିକା ବୋହି ଯାଉଛି, ବେଗକୁ ଜମା ରୋକି ହଉନି। ବ୍ୟସ୍ତ ହୁଅନା, ଲେମ୍ବୁ ବ୍ୟବହାର କର, ବେଗ ରୋକି ହେଇଯିବ। ଆଜ୍ଞା, ବସିଲା ବେଳେ ତ ବ୍ୟବହାର କରିପାରିବି, ହେଲେ ଠିଆ ହୋଇ ପଡ଼ିଲେ ଲେମ୍ବୁଟା ଖସି ପଡ଼ିବ। ହେ ଭଗବାନ, ଏଇଟା ମଣିଷ ନା ପଣସ? ଡାକ୍ତର ବାବୁ, ଆପଣ ଏ ଚିରିକୁଟରେ କଣ ଏମିତି ଲେଖୁଛନ୍ତି କି? କେହି ପଢିପାରୁନାହାନ୍ତି, ଖାଲି ଯାଇ ଔଷଧ ଦୋକାନୀ ମାନେ ପଢିପାରୁଛନ୍ତି। ହଁ, ମୁଁ ଲେଖୁଛି ଯେ ଏଇ ଲୋକଙ୍କଠୁ ମୁଁ ପଇସା ଢେର ମାରି ସାରିଲିଣି, ତୁ ବି ଯେତେ ପଇସା ମାରିବା କଥା ମାରିନେ। ଆଚ୍ଛା, ଆପଣଙ୍କର ୱେଟ୍ କେତେ? ଆଜ୍ଞା, ଚଷମା ଲଗେଇକି 75 କେଜି। ଆଉ ଚଷମା ଖୋଲିକି ମାପିଲେ? ଆଜ୍ଞା, ଖୋଲିକି ମାପିଲେ ମୋ ୱେଟ୍ଟା ମୁଁ ଦେଖିପାରେନି। ଆଜ୍ଞା ଡାକ୍ତର ବାବୁ, ଆଉ ମୋ ଜୀବନରେ କିଛି ଅଫସୋସ ନାହିଁ। ଶାନ୍ତିରେ ନିଦ ଆସୁଛି, କାମ ଦାମରେ ବି ମନ ଲାଗୁଛି, କିଛି ଅସୁବିଧା ନାହିଁ। ଏମିତି କେମିତି ସବୁ ସରଳ ଭାବରେ ହୋଇଗଲା? ମୁଁ ଆପଣଙ୍କ ରୋଗକୁ ଯାହା ଅନୁଧ୍ୟାନ କଲି, ଆପଣଙ୍କ ଲାଇଫରେ ଭିଟାମିନ୍ ସି ର ଅଭାବ ଅଛି। ସେ ଅଭାବ ଦୂର କରିଦିଅ, ଲାଇଫଟା ଓଲଟିଯିବ। ସାର୍, ଆପଣ ଯେଉଁ ଔଷଧ ଦେଇଥିଲେ, ମୋର ମୁଣ୍ଡ ବ୍ୟଥା, ଦେହ ଦରଜ, ଆଣ୍ଠୁଗଣ୍ଠି ଦରଜ ସମ୍ପୂର୍ଣ୍ଣ ଭଲ ହେଇଗଲା। ହେଲେ ଗୋଟିଏ ସମସ୍ୟା ରହିଯାଇଛି, ମୋର ଝାଳ ଆଦୌ ବୋହୁନି। ଜମା ବ୍ୟସ୍ତ ହୁଅନି, ଜମା ଚିନ୍ତା କରନି, ମୋ ବିଲ୍ ଦେଖିଲେ ଏ ସମସ୍ୟା ବି ଦୂର ହେଇଯିବ। ତୁମେ କାହିଁକି ଏତେ ନର୍ଭସ୍ ଦେଖାଯାଉଛ? ଆକ୍ଚୁଆଲି ଡାକ୍ତର ବାବୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅପରେସନ୍ ହେଉଛି ତ, ସେଥିପାଇଁ। ହେଇଟି ମତେ ଦେଖ, ମୁଁ କ'ଣ ନର୍ଭସ୍ ହେଉଛି?
ଏଇଟା ପରା ମୋର ଫାଷ୍ଟ ଅପରେସନ। ଡାକ୍ତର ବାବୁ, ମୋର ଗୋଟେ ସିରିୟସ୍ ପ୍ରୋବ୍ଲେମ ହେଉଛି। ମୁଁ ଯାହା କହୁଛି ସାଙ୍ଗେ ସାଙ୍ଗେ ଭୁଲି ଯାଉଛି। ତୁମେ କେବେଠାରୁ ନୋଟିସ୍ କଲଣି କି ଏଇ ପ୍ରୋବ୍ଲେମଟା ତୁମର ହେଉଛି? କୋଉ ପ୍ରୋବ୍ଲେମ ସାର୍? ତୁମ ଦାନ୍ତ କେମିତି ଭାଙ୍ଗିଲା? ଆଜ୍ଞା, ଆଜି ମୋ ସ୍ତ୍ରୀ ଯୋଉ ଚକୁଳି କରିଥିଲା, ତାକୁ ଖାଇକି ମୋ ଦାନ୍ତ ଭାଙ୍ଗିଗଲା। ଚକୁଳିଟା ଯଦି ଏତେ ଟାଣ ଥିଲା, ଖାଉଥିଲ କାହିଁକି? ମନା ବି କରିପାରିଥାନ୍ତ। ତାହେଲେ ଡାକ୍ତର ବାବୁ, ମୋର 32ଟା ଦାନ୍ତ ଭାଙ୍ଗି ଯାଇଥାନ୍ତା। ଡାକ୍ତର ବାବୁ, ଡାକ୍ତର ବାବୁ। ହଁ, କୁହ। ଏ ଅପରେସନ ପରେ ମୁଁ ଭାଉଲିନ ବଜେଇ ପାରିବି ତ? ହଁ, ନିଶ୍ଚୟ ବଜେଇ ପାରିବ। କାହିଁକି ବଜେଇ ପାରିବନି? Thank you doctor. ମୋ ଜୀବନରେ ମୁଁ କେବେ ଭାଉଲିନ ବଜେଇନି। ଆଜ୍ଞା, ମୋର ଗୋଟେ ପୁଅଟେ ହେଇଛି ଏଇ ଗଲା ମଙ୍ଗଳବାର। ହଁ, ଭଲ ହେଲା, କଂଗ୍ରାଚୁଲେସନ। ମୋ କଥାଟା ଶୁଣୁନାହାନ୍ତି, ଖାଲି କଂଗ୍ରାଚୁଲେସନ କ'ଣ କହୁଛନ୍ତି? ମୋ କଥାଟା ସରିନି, ଶୁଣନ୍ତୁ। ହଁ, ଶୁଣଉନ, ଶୁଣାଅ। ନାଇଁ ସାର୍, ମୁଁ ପଚାରୁଥିଲି କି ମୋ ସ୍ତ୍ରୀ କେବେ ପୁଣି ନର୍ମାଲ ଜୀବନଯାପନ କରିବ? ଯେବେ ସେ ଛୁଆ କଲେଜକୁ ଯିବ, ସେବେ ତମ ସ୍ତ୍ରୀ ନର୍ମାଲ ଜୀବନଯାପନ କରିବ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।